ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁଙ୍କୁ ନମନିବା ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ସଦ୍ଗୁରୁ ଯେବେ ମାରେ ଗୋଇଠା, ଅନ୍ଧାର ଘରେ ଜଳେ ବଇଠା। ହଁ ଶ୍ରୋତା ବନ୍ଧୁ, ଆଜି ହେଉଛି ପବିତ୍ର ଗୁରୁ ଦିବସ। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମଦିନକୁ ଆମେ ଗୁରୁ ଦିବସ ରୂପେ ପାଳନ କରିଥାଉ, କାରଣ ସେ ଗୁରୁମାନଙ୍କୁ ବହୁତ ଭକ୍ତି କରୁଥିଲେ ଓ ତାଙ୍କ ପାଦ ତଳେ ପୂଜା ମଧ୍ୟ କରୁଥିଲେ। ସତରେ ମନେ ପଡ଼େ ଆଜି ସେଇ ଗୁରୁ ଶିଷ୍ୟଙ୍କ କଥା। ଗୁରୁ ଦ୍ରୋଣାଚାର୍ଯ୍ୟ ଶିଷ୍ୟ ଏକଲବ୍ୟଙ୍କୁ ତାଙ୍କ ଦକ୍ଷିଣ ହସ୍ତର ବୃଦ୍ଧାଙ୍ଗୁଳିକୁ ଗୁରୁ ଦକ୍ଷିଣା ସ୍ୱରୂପ ମାଗିଥିଲେ, କିନ୍ତୁ ଶିଷ୍ୟ ଏକଲବ୍ୟ ତିଳେ ମାତ୍ର କୁଣ୍ଠାବୋଧ ନ କରି ହସି ହସି ନିଜ ଦକ୍ଷିଣ ହସ୍ତର ବୃଦ୍ଧାଙ୍ଗୁଳିକୁ କାଟି ଗୁରୁଙ୍କ ନିକଟରେ ସମର୍ପଣ କରିଥିଲେ। ତେବେ ଆମେ ଆଜି କଣ ଦବା ସେ ଗୁରୁମାନଙ୍କୁ? ଚାଲନ୍ତୁ ନା ଏକ ସୁନ୍ଦର କବିତା ଉପହାର ଦବା। ହଁ ଶ୍ରୋତା ବନ୍ଧୁ, ମୁଁ ହେଉଛି ଆପଣମାନଙ୍କର ସେଇ ପ୍ରିୟ ପରିଚିତ ଗାୟତ୍ରୀ ସାହୁ। ସର୍ବ ଗୁରୁଜନ ମଣ୍ଡଳୀଙ୍କୁ ଭୂମିଷ୍ଠ ପ୍ରଣାମ ଜଣେଇ ଆବୃତ୍ତି କରିବି ମୋ ସେଇ କ୍ଷୁଦ୍ର କବିତା ଗୁରୁ। ପ୍ରଥମ ଗୁରୁ ଯେ ପିତା ମାତା ଆମ, ଦ୍ୱିତୀୟ ଗୁରୁ ଶିକ୍ଷକ। ପ୍ରଥମ ଗୁରୁ ଯେ ପିତା ମାତା ଆମ, ଦ୍ୱିତୀୟ ଗୁରୁ ଶିକ୍ଷକ। ତୃତୀୟ ଗୁରୁ ଯେ ସ୍ୱୟଂ ନାରାୟଣ ସାକ୍ଷାତ ଦେବ ଈଶ୍ୱର। ଗୁରୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ବୋଲି ପୂଜିବା ହୃଦ ମନ୍ଦିରେ। ଗୁରୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ବୋଲି ପୂଜିବା ହୃଦ ମନ୍ଦିରେ। ସତ୍ୟ ଧର୍ମ ନ୍ୟାୟ ସଦାଚାର ବଳେ ଚଳିବା ଆମେ ସତ୍ପରେ। ଭକ୍ତି ଭରେ ଆମେ ପ୍ରଣମିଲେ ପରା ପାଇବା ତାଙ୍କ ଆଶିଷ। ଭକ୍ତି ଭରେ ଆମେ ପ୍ରଣମିଲେ ପରା ପାଇବା ତାଙ୍କ ଆଶିଷ। ଗୁରୁଙ୍କ ଶାସନେ ଗୁରୁଙ୍କ ଆଦରେ ହେବାରେ ଉଚ୍ଚ ଶିକ୍ଷିତ। ଧୂପ ଦୀପ ପୁଷ୍ପ କିଛି ଲୋଡ଼ା ନାହିଁ ଗୁରୁଙ୍କୁ ପୂଜିବା ପାଇଁ। ଧୂପ ଦୀପ ପୁଷ୍ପ କିଛି ଲୋଡ଼ା ନାହିଁ ଗୁରୁଙ୍କୁ ପୂଜିବା ପାଇଁ। ଗୁରୁ ଦୟା କଲେ ସ୍ୱୟଂ ସାହା ହେବେ ଆମକୁ ଜଗତ ସାଇଁ। ଭୋଗ ନୈବେଦ୍ୟ ଘୃତ ଚନ୍ଦନରେ ସନ୍ତୁଷ୍ଟ ନୁହନ୍ତି ଗୁରୁ। ଭୋଗ ନୈବେଦ୍ୟ ଘୃତ ଚନ୍ଦନରେ ସନ୍ତୁଷ୍ଟ ନୁହନ୍ତି ଗୁରୁ। ଭକ୍ତି ଓ ସମ୍ମାନ ଦକ୍ଷିଣା ସ୍ୱରୂପେ ଲୋଡ଼ିଥାନ୍ତି ଆମ ଠାରୁ। ଗୁରୁ ହେଉଛନ୍ତି ଜ୍ଞାନର ଭଣ୍ଡାର, ବିଦ୍ୟାଦାତା ଆମ ପାଇଁ। ଗୁରୁ ହେଉଛନ୍ତି ଜ୍ଞାନର ଭଣ୍ଡାର, ବିଦ୍ୟାଦାତା ଆମ ପାଇଁ। ସଦା ସର୍ବଦା ସେ ଥାନ୍ତି ତତ୍ପର ବିଦ୍ୟା ଶିକ୍ଷା ଦେବା ପାଇଁ। ଅଭିନୟ ଚିତ୍ର ଶିକ୍ଷା ଦେଇ ଗୁରୁ ଗଢ଼ି ଅଜସ୍ର ପ୍ରତିଭା। ଅଭିନୟ ଚିତ୍ର ଶିକ୍ଷା ଦେଇ ଗୁରୁ ଗଢ଼ି ଅଜସ୍ର ପ୍ରତିଭା। ବାଦ୍ୟ ନୃତ୍ୟ ଗୀତ ଶିକ୍ଷା ଦେବା ସହ ଦିଅନ୍ତି ସମର ଶିକ୍ଷା। ଆମ ଦେଶେ ପରା ଥିଲେ ରାଷ୍ଟ୍ରପତି ସର୍ବପଲ୍ଲୀ ରାଧାକୃଷ୍ଣ। ଆମ ଦେଶେ ପରା ଥିଲେ ରାଷ୍ଟ୍ରପତି ସର୍ବପଲ୍ଲୀ ରାଧାକୃଷ୍ଣ। 1888 ସେପ୍ଟେମ୍ବର 5ରେ କଲେ ଧରାବତରଣ। ପ୍ରତିଷ୍ଠିତ ହୁଏ ଏ ଗୁରୁ ଦିବସ ତାଙ୍କରି ଜନ୍ମ ଦିବସେ। ପ୍ରତିଷ୍ଠିତ ହୁଏ ଏ ଗୁରୁ ଦିବସ ତାଙ୍କରି ଜନ୍ମ ଦିବସେ। ଏହି କାର୍ଯ୍ୟ ଦେଖି ସର୍ବ ଗୁରୁଜନ ପୂଜା ପାଆନ୍ତି ହରଷେ। ମାର୍ଜିତ ହୁଏ ଆମ ମନ ପ୍ରାଣ ଯେଉଁ ଗୁରୁଙ୍କ ଆଦର୍ଶେ। ମାର୍ଜିତ ହୁଏ ଆମ ମନ ପ୍ରାଣ ଯେଉଁ ଗୁରୁଙ୍କ ଆଦର୍ଶେ। ଜଣାଇବା ଆମେ ବିନମ୍ର ପ୍ରଣାମ ସେହି ଗୁରୁଙ୍କ ଶ୍ରୀପଦେ। ଜଣାଇବା ଆମେ ବିନମ୍ର ପ୍ରଣାମ ସେହି ଗୁରୁଙ୍କ ଶ୍ରୀପଦେ। ଜଣାଇବା ଆମେ ବିନମ୍ର ପ୍ରଣାମ ସେହି ଗୁରୁଙ୍କ ଶ୍ରୀପଦେ। ହଁ ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ଏଇ କବିତାଟି ଯଦି ପସନ୍ଦ ହେଇଥାଏ, ତେବେ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ ରଖିବା ପାଇଁ ଆପଣମାନେ ଯେମିତି ନ ଭୁଲନ୍ତି। ମୋ ଚ୍ୟାନେଲକୁ ଆପଣମାନେ ଯଦି ଏଇଭଳି ସପୋର୍ଟ କରନ୍ତି, ତେବେ ଆପଣମାନଙ୍କ ପାଖକୁ ମୁଁ ଏଭଳି ଅନେକ ଉପକାରୀ କବିତା, ଗଳ୍ପ, ଗୀତ ସବୁକିଛି ଆପଣମାନଙ୍କ ସାମ୍ନାକୁ ଏଭଳି ଭାବରେ ନେଇ ଆସିବି। ତେବେ ମୁଁ ଆଉ ଗୋଟେ କଥା କହିବାକୁ ଚାହିଁବି ଯେ ମୋର ଅତି ଆଦରର ଗେହ୍ଲା ଭଉଣୀ ପୁଷ୍ପା।
ମୁଁ ତ ଦୃଷ୍ଟିବାଧିତ ଝିଅଟିଏ, ମୁଁ ଦେଖିପାରୁନି, ତେଣୁ ସେ ମୋର ଭିଡ଼ିଓ ଅପଲୋଡ଼ କରିବାରେ ସବୁବେଳେ ସାହାଯ୍ୟ କରୁଛନ୍ତି। ତେଣୁ ଗୁରୁଜନ ମଣ୍ଡଳୀଙ୍କୁ ମୁଁ ଆଶୀର୍ବାଦ ଭିକ୍ଷା କରିବି, ସେଇ ଝିଅର ଚଲା ପଥରେ ପ୍ରଭୁ ଯେମିତି